ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my channel ᴇᴋᴏɴ ᴍɪᴋɪ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓରେ ନୂଆ ଥିବେ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭୁଲିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ ଏବଂ ଆସନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସାଙ୍ଗମାନେ, ଏବେ ଆମର ସକାଳ ହେଇଯାଇଛି। ଦେଖନ୍ତୁ ଭ୍ୟୁଜ୍ କେତେ ପୁରା ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ, ଆଜିର ଆମର ସକାଳୁ ମୋ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏବେ ଆମର ପୁରା ଖରା ପଡ଼ିଗଲାଣି, କେତେ ବଢ଼ିଆ ଦେଖାଯାଉଛି ଭ୍ୟୁ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଚାରିଆଡ଼େ ଭ୍ୟୁ କେତେ ପୁରା। ସକାଳୁ ସକାଳୁ ଶୀତ କାକରରେ ବହୁତ ବଢ଼ିଆ ଏନ୍ଜୟ ପୁରା ଲାଗୁଛି ପୁରା। ଦେଖନ୍ତୁ, ଆମର ସକାଳୁ ବି ଆମ ଛୋଟ ଝିଅଟି ଆମର ଉଠି ଯାଇଛି ଏବେ। ଦେଖନ୍ତୁ, ଆମର ଆଜି ଷ୍ଟାର୍ଟ କରିବା। ଦେଖି ନିଅନ୍ତୁ, ମୁଁ ଏବେ ଚାରିଆଡ଼େ ଆପଣମାନଙ୍କୁ ବୁଲେଇ ଦେଖେଇ ନେଉଛି ମୁଁ ସକାଳୁ ସକାଳୁ କ'ଣ କରେ। ଯେହେତୁ ଆଜି ଆମର ମାର୍ଗଶିର ମାସ ପ୍ରଥମ ଗୁରୁବାର, ଗୁରୁବାରରେ ମୁଁ ସକାଳୁ ଉଠିକି, ଆମର କହନ୍ତି କି ଗୁରୁବାର, ପ୍ରଥମ ଗୁରୁବାର ମାର୍ଗଶିର ମାସରେ ଝୋଟି ମୁରୁଜ ପକାଯାଏନି। ମୁଁ କିନ୍ତୁ ମୁରୁଜ ଟିକେ ନାକୁ ପକେଇ ନେଇଛି, ଯେହେତୁ ଗୁରୁବାର। ମୋର ଠାକୁର ପୂଜା ବି, ଚଉରା ପୂଜା ସବୁ ଶେଷ କରି ନେଇଛି ମୁଁ। ଦେଖନ୍ତୁ, ଯେହେତୁ ମାର୍ଗଶିର ମାସ ଗୁରୁବାର, ସେଥିପାଇଁ ମୁଁ ଆଜି ଆମର ହଳଦିଆ ଆଉ ନାଲି ଲୁଗା ପିନ୍ଧିଛି ଆଜି ମୁଁ। ଦେଖନ୍ତୁ, ମୁଁ ଏବେ ମୋର ସବୁ ଏରୁଣ୍ଡି ମାନଙ୍କରେ ଝୋଟି ମୁରୁଜ ପକେଇ ନେଇଛି। ଏବଂ ଦେଖନ୍ତୁ, ରୋଷେଇ ଆମର ମୁଁ ଷ୍ଟାର୍ଟ କରିସାରିଲାଣି, ଅରୁଆ ଭାତ ରାନ୍ଧି ସାରିଲାଣି ଏବଂ ଡାଲମା ବସେଇଛି। ସାଧାରେ ଯେହେତୁ ବିନା ପିଆଜ ରସୁଣରେ ହେବ, ଗୁରୁବାର ଆମର ଉପବାସ ଯେହେତୁ। ଆଜି ମୁଁ ସକାଳୁ ମୁଣ୍ଡ ଧୋଇକି ଗାଧେଇ ନେଇଛି। ଗାଧେଇ ସାରିକି ଆସିକି ଠାକୁର ପୂଜା କରିକି ରୋଷେଇ ଏଠି ବସେଇ ସାରିଲାଣି। ଏବଂ ତ ଫ୍ରେଣ୍ଡସ୍, ଏବେ ମୁଁ ଦେଖନ୍ତୁ, ମୋର ସକାଳର ଟିଫିନ୍ ପାଇଁ ମୁଁ ସୁଜି ଉପମା ବନେଇ ଦେଇଛି, ସବୁ ପ୍ରକାର ପନିପରିବା ପକେଇକି ବିନା ପିଆଜ ରସୁଣ କରି ନେଇଛି। ଏବେ ଆମେ ଖାଇବାକୁ ବସି ଯାଇଛୁ। ଦେଖନ୍ତୁ, ଆମେ ଏବେ ଖାଉଛୁ ସମସ୍ତେ ସାଙ୍ଗ ହେଇକି। ସାଙ୍ଗ ହେଇକି ଖାଇବାର ମଜା ଅଲଗା ପୁରା। ଦେଖନ୍ତୁ, ଆମ ନେଉଳ, ଆମ ଝୁମୁରି ଯିଏ ଆମର, ସିଏ ଦେଖନ୍ତୁ କେମିତି ଠିଆ ହେଇଛି, ଦେଖୁଛି। ଆମେ ସବୁ ଖାଉଛୁ, କିନ୍ତୁ ସେ ଦେଖୁଛି କେମିତି ଠିଆ ହେଇକି, ବାହାରକୁ ବି ଅନଉଛି, କିଏ ଆଇଲେ କି ସେ ଏମିତି ଅନଉଛି। ତାକୁ ଖାଲି ଝୁମୁରି ବୋଲି ଡାକିଦେଲେ ସିଏ ପୁରା ଶୋଇଥିବ ଯଦି ଉଠିକି ଅନେଇବ। ଦେଖନ୍ତୁ, ତା ହରକତ କେତେ ସୁନ୍ଦର ଦେଖାଯାଉଛି। ସେ କାହା ଉପରେ ଗୋଟେ ଗ୍ରିଲ୍ ଉପରେ ଚଢ଼ିକି ସେ କ'ଣ ରାମ୍ପୁଛି ସେଠି। ଦେଖନ୍ତୁ, ବହୁତ ମାନେ ତା ସାଥିରେ ଲାଗିଲେ ଦିନ ଆମର ଆପଣଙ୍କର କେମିତି କଟିଯିବ ଆପଣମାନେ ଜାଣିପାରିବେନି, ବହୁତ ବଢ଼ିଆ ଲାଗେ। ଏବେ ଆମେ ବାହାରି ଗଲୁ। ଆମର ଆଜି ଟିକେ, ଯେହେତୁ ଆଜି ଆମର ରାଷ୍ଟ୍ରପତି ମହାମହିମ ଦ୍ରୋପଦୀ ମୁର୍ମୁ ଆସୁଛନ୍ତି, ଆମର ରାଷ୍ଟ୍ରପତି ଓଡ଼ିଶାକୁ ଆସିଛନ୍ତି, ଆମେ ଏବେ ଯାଉଛୁ ତାଙ୍କୁ ଟିକେ ଦେଖିବୁ। ଏବଂ ଆମର ଟିକେ ମେଡ଼ିକାଲରେ ଆମର କାମ ଅଛି, ମେଡ଼ିକାଲ ଟିକେ ଯିବୁ। ମେଡ଼ିକାଲ ଯାଇସାରିଲା ପରେ ଦେଖନ୍ତୁ, ମୁଁ ଆଗକୁ ଆଗକୁ କ'ଣ କୁଆଡ଼େ ଯାଉଛି, ଆସନ୍ତୁ ଆମର ଦେଖିବା। ଏବେ ଏଇଟା ଆମର ଅଠରନଳା, ପୁରୀ ଅଠରନଳା ଏଇଟା। ଆମେ ଏବେ ଅଠରନଳା ପାଖରେ ହେଇଛୁ, ଏବେ ଯାଉଛୁ ଆମେ ଏବେ। ଆସନ୍ତୁ ଆମେ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛି। ତ ବର୍ତ୍ତମାନ ଏବେ ଦେଖନ୍ତୁ, ଆମେ ଏବେ ବଡ଼ଦାଣ୍ଡରେ ଫାଇନାଲି ପହଞ୍ଚିଗଲାଣୁ। ଯେହେତୁ ଆଜି ଆମର ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ଆସୁଛନ୍ତି, ସେଥିପାଇଁ ଆମର ବଡ଼ଦାଣ୍ଡ ପୁରା ବହୁତ ଶୃଙ୍ଖଳାର ସହିତ ପୋଲିସ ଟ୍ରାଫିକ୍ ଭାଇମାନେ ବହୁତ ଶୃଙ୍ଖଳାର ସହିତ ପୁରା ଗହଳି ନ କରିକି, ଆପଣ ସବୁ ଦେଖନ୍ତୁ ପୁରା କେମିତି, ଯେହେତୁ ଟ୍ରାଫିକ୍ ପଡ଼ିଛି ଆମର, ସବୁ ଠିଆ ହେଇଛନ୍ତି ଲାଇନ୍ରେ। ଆମେ ଦେଖିବାକୁ ଏବେ ଆସିଯାଇଛୁ ଆମର ରାଷ୍ଟ୍ରପତିଙ୍କୁ। ଆଜି ଯେହେତୁ ଆସିଛନ୍ତି, ଆମେ ହାତ ଛଡ଼ା ତ କରିବାନି ନା, ତାଙ୍କୁ ଟିକେ ପାଖରୁ ଦେଖିବା। ଆଜି ବହୁତ ଇଚ୍ଛା ଆମେ ତାଙ୍କୁ, ମୁଁ ତ ଦେଖିବାକୁ ତାଙ୍କୁ ବହୁତ ଇଚ୍ଛା କରିଛି, ଯେହେତୁ ଆମ ଓଡ଼ିଶାର ରାଷ୍ଟ୍ରପତି ସିଏ, ତାଙ୍କୁ ଦେଖିବାକୁ ବହୁତ ଇଚ୍ଛା କରିଛି। ଦେଖନ୍ତୁ, ଏବେ ଆମର ଆସିଗଲେ। ଏବେ କେତେ ଗହଳି ହେଇଛି, ପ୍ରବଳ ଗହଳି, ମାନେ ଏତେ ଭିଡ଼। ଆଜି ରାଷ୍ଟ୍ରପତିଙ୍କୁ ଦେଖିବାକୁ ସମସ୍ତେ ଆସିଛନ୍ତି। ଦେଖନ୍ତୁ କେତେ ପ୍ରବଳ ଗହଳି। ଦେଖନ୍ତୁ, ପୁରା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପୁରା କମ୍ପୁଛି ସେ ଜାଗା, ମାନେ ପ୍ରକମ୍ପିତ ହେଉଛି। ଦେଖିକି ତ ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ବହୁତ ପୁରା ଏତେ ଏତେ ଖୁସି ଲାଗିଲା, ମାନେ ପାଖରୁ ମୁଁ ଆଜି ଦେଖିଛି ତାଙ୍କୁ, ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ଦେଖି ନିଅନ୍ତୁ। ଏବେ ଆସନ୍ତୁ, ଆମର ଦେଖି ସାରିଲା ପରେ ଏବେ ଆମେ ଯାଉଛୁ, ଆମର ଟିକେ ମେଡ଼ିକାଲ ଯାଉଛୁ ଟିକେ। ଆମେ ମେଡ଼ିକାଲରେ ଏବେ ଆମେ ଦେଖେଇବା ଏବେ ମେଡ଼ିକାଲ ଟିକେ ଯାଇକି। ଦେଖନ୍ତୁ କେତେ ପୁରା ବଡ଼ ବଡ଼ ବିଲ୍ଡିଂ ସବୁ ହେଇଛି। ବହୁତ ସୁନ୍ଦର ହେଇଛି ଏରିଆ, ବଢ଼ିଆ ପୁରା ସ୍ୱଚ୍ଛ, ପୁରା କ୍ଲିନ୍ ହେଇଛି ଏରିଆ, ବହୁତ ପରିଷ୍କାର। ଦେଖନ୍ତୁ, ଯେହେତୁ ମେଡ଼ିକାଲ ପାଖ ତ ପରିଷ୍କାର ସବୁବେଳେ ରହିବ ନା। ଆମେ ଏବେ ପହଞ୍ଚିଗଲୁ, ଡକ୍ଟରଙ୍କୁ ଏବେ ଦେଖେଇ ନେଉଛୁ। ଆମେ ଡକ୍ଟରଙ୍କ ପାଖରେ ଏବେ ବସିଛୁ, ଦେଖେଇ ନେଉଛୁ। ଦେଖେଇ ସାରିଲା ପରେ ଏବେ ଦେଖନ୍ତୁ, ଆମର ସରିଗଲା। ଏବେ ଆମେ ଆସିଲୁ ହେରି। ଆମେ ଏବେ ଯିବୁ ଟିକେ। ଏଇଟା ଆମର ହେଉଛି ମେଡ଼ିସିନ ଷ୍ଟୋର୍। ଦେଖନ୍ତୁ, ମେଡ଼ିସିନ ଷ୍ଟୋର୍ରୁ ଆମେ ଏବେ ଆସିଛୁ ମେଡ଼ିସିନ ଆମର କିଣିବାକୁ। ସଞ୍ଜୀବନୀ ସୁଧାରେ ଆମର ଏଇଟା ଏବେ ଆସିଯାଇଛୁ। ଆମର ସେଇଟା ମେଡ଼ିସିନ କିଣି ସାରିଲା ପରେ ଏବେ ଦେଖନ୍ତୁ, ଆମେ ଏବେ ଟିକେ ଷ୍ଟେସନାରୀ ଦୋକାନ ଟିକେ ଆମେ ଯାଉଛୁ, ଯେହେତୁ ଆମର ଟିକେ କିଛି କିଣିବାର ଥିଲା। ଆମେ ଏବେ ଯେହେତୁ ଶୀତ ଦିନ ଆସିଲାଣି, ଟିକେ ବଡ଼ିକି ଟିକେ ମଇଶ୍ଚରାଇଜର୍ ଫେସ୍କୁ କରିବା ନିହାତି ଆବଶ୍ୟକ। ସେଥିପାଇଁ ଆମେ ଯାଉଛୁ ଏବେ ବଡି ଲୋସନ୍, ଆମର ଯାହା ବି ଜିନିଷ ଆମର ଟିକେ ଦେଖନ୍ତୁ ଆଣିବା ପାଇଁ ଆମେ ବି ଯାଉଛୁ ହେରି। ଦେଖନ୍ତୁ କେତେ ବଡ଼ ଦୋକାନଟେ ହେଇଛି, ସବୁ ଜିନିଷ ଆଭେଲେବୁଲ୍ ଅଛି। ଆମେ ଏବେ ଆମର ଯାହା ଜିନିଷ ଆମର କିଣାକିଣି କରିବା କଥା, ଆମେ ଏବେ କିଣାକିଣି କରିନେଲୁ। ଏବେ କିଣାକିଣି ସରିଲା ପରେ, ଷ୍ଟେସନାରୀ ଜିନିଷ ସରିଲା। ଆମେ ଏବେ ଟିକେ, ଯେହେତୁ ଏଇଟା ଆମର ମାର୍ଗଶିର ମାସ ଗୁରୁବାର, ସେଥିପାଇଁ ମାଣବସା ଦିନ ପିନ୍ଧିବା ପାଇଁ ଗୋଟେ କଟନ୍ର ବର୍ଡ଼ର ଦିଆ ଲୁଗାଟେ ଏବେ ଶାଢ଼ୀଟେ ମୁଁ ଆଣିଛି। ଦେଖନ୍ତୁ କେତେ ବଡ଼ ଲୁଗା ଦୋକାନଟେ, ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀ ସେଠି ସବୁ ଥିଲା। ମୋର ତ ସବୁ ଇଚ୍ଛା ହେଉଥିଲା ଆଣିଦେବାକୁ। ଦେଖନ୍ତୁ, ଏବେ ଆମେ ବାଛୁଛୁ, ଆମେ ଏବେ ବାଛିବାରେ ବସି ଯାଇଛୁ। ଏବେ କେଉଁ ଶାଢ଼ୀଟା ମୁଁ ନେବି ବୋଲି ଚଏସ୍ କରିପାରୁନି, ସେଥିପାଇଁ ଡାକିକି ଆଣିଛି ସାଥିରେ ମୋ ଭାଇଙ୍କି, ଆମ ଭାଇଙ୍କି ଡାକିକି ଆଣିଛି। ଦେଖନ୍ତୁ, ସବୁ ଏଠି ଖେଳେଇ ଦେଇଛନ୍ତି। ଆମେ କେଉଁଟା ନେବୁ ବି ଆମେ ଚଏସ୍ କରିପାରୁନୁ। ଦେଖନ୍ତୁ, ଦେଖିବା ଏବେ ମୁଁ କେଉଁଟା ଚଏସ୍ କରିକି ନେଉଛି। ମୁଁ ଗଲେ ଆପଣଙ୍କୁ ସେଇଟା ଘରେ ଦେଖେଇ ନେବି। ଏବେ ଆସନ୍ତୁ, ଆମେ ଟିକେ ଆମର ଭୋଗ ସାମଗ୍ରୀ ଜିନିଷ ଦୋକାନରେ ଆମର ଟିକେ କାମ ଥିଲା। ଆମେ ଏବେ ଆମର ଗୋଟେ ଜଗନ୍ନାଥ, ଏଇ ଯେଉଁ ବାଟ ମଙ୍ଗଳାଙ୍କର ଫଟୋଟେ ନେବାକୁ ଆମ ଗାଡ଼ିରେ ରଖିବା ପାଇଁ ନେଉଛୁ ଏବେ କିଣିକିରି। ଦେଖନ୍ତୁ, ମୁଁ ଏବେ ପାଖ ବାଟ ମଙ୍ଗଳା ମନ୍ଦିର ପାଖ ଏଇଟା ଆମର ଦୋକାନଟି। ସେଇଠୁ ଆମେ ଏବେ ଫଟୋ ଆମର କିଣିକି ନେଉଛୁ। ଦେଖନ୍ତୁ, ଜଗନ୍ନାଥଙ୍କର କେତେ ବଢ଼ିଆ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହୋଇଛି, ପୁରା ଅଙ୍କା ହେଇଛି। ଆମେ ଏବେ ଭୋଗ ଦୋକାନରେ ଆମେ ଅଛୁ। ଆମେ ଏବେ ସବୁ ଏଠି କିଣି ନେଉଛୁ ଫଟୋ ଫଟୋ। ଆମେ ଯାହା କିଣିବା କଥା ଭୋଗ ଦୋକାନରୁ କିଣିନେଲୁ। ଜଗନ୍ନାଥଙ୍କ ମୂର୍ତ୍ତି ଏବେ ଆମେ ବୁଝୁଥିଲୁ, କିନ୍ତୁ ଆମେ ବହୁ ରେଟ୍ ବେଶୀ କହୁଛନ୍ତି। ଆମେ ଭାଇ, ଆମେ ସେଇଟା ପଛରେ ନେବୁ। ଆମର ଏବେ ଦେଖନ୍ତୁ, ଆମର ସରିଗଲା, ଏବେ ଭୋଗରାଗ ସବୁ କିଣା ସରିଗଲା। ଫାଇନାଲି ଆମେ ଏବେ ଘରକୁ ଯିବା, ଘରେ ଦେଖିବା ଘରେ ଯାଇ ମୁଁ କ'ଣ କରୁଛି। ଆମେମାନେ ଏବେ ଦେଖିବା, ଆପଣମାନେ ଦେଖନ୍ତୁ ମୁଁ ଘରେ ଯାଇ କ'ଣ କରୁଛି। ଏବେ ଦେଖନ୍ତୁ, ଆମେ ଆମର ଘରେ ଫାଇନାଲି ପହଞ୍ଚିଗଲୁ। ଘରେ ଆସିଲା ପରେ ଯେହେତୁ ଆଜି ଗୁରୁବାର, ଅରୁଆ ଖାଇବାକୁ ପଡ଼ିବ, ସେଥିପାଇଁ ଅରୁଆ ଭାତ, ଡାଲମା, ସାଧା ତରକାରୀ। ଏବେ ଆମର ଗୋଟେ ଆଳୁ ଚକଟା ବିନା ପିଆଜ ରସୁଣ। କିନ୍ତୁ ମୋ ଦିଦି ସିଏ ତ ସିଏ କହିଲା, ମୁଁ ପାଳିପାରିବିନି, ମୋ ଆତ୍ମା କହୁଛି ମାନେ ମୁଁ ଖାଇବି, ମିକ୍ସଚର୍ ଖାଇବି। ସିଏ ତାର ମିକ୍ସଚର୍ ଖାଉଛି। କହିଲା, ମୋ ଆତ୍ମା ଯାହାକୁ ମୋ ଆତ୍ମା ମିକ୍ସଚର୍ ଖାଇବ ବୋଲି କହୁଛି ମାନେ ମୁଁ ଖାଇବି। ସିଏ ପାଳିଲାନି, ସିଏ ତାର ଖାଉଛି, ମୁଁ ମୋର ଅଲଗା ହେଇକି ଖାଉଛି। ମୁଁ ଯେହେତୁ ମୋର ଗୁରୁବାର, ମାର୍ଗଶିର ମାସ ଗୁରୁବାର ମୁଁ ପାଳେ ସେଇଟା ମାଆଙ୍କ ଲକ୍ଷ୍ମୀଙ୍କର ଯେହେତୁ ପାଳିଛି ମୁଁ। ଦେଖନ୍ତୁ, ବର୍ତ୍ତମାନ ଏବେ ଆସନ୍ତୁ ଆମର ଶାଢ଼ୀ ଦେଖିବା, ମୁଁ କେଉଁ ଶାଢ଼ୀଟି ଆଣିଛି।
ମାଣବସା ଗୁରୁବାର ପାଇଁ ମୁଁ ଦେଖନ୍ତୁ ଏହି ଶାଢ଼ୀଟି ମୋର ଆଣିଦେଇଛି। ଏବେ ଯାଇଥିଲି ମାର୍କେଟ, ଏଇ ଶାଢ଼ୀଟି ମୁଁ ଚଏସ୍ କରିକି ଆଣିକି ଆସିଛି। ଏଇଟା ହେଉଛି ବର୍ଡ଼ର ଦିଆ ଶାଢ଼ୀ। ଦେଖନ୍ତୁ, ଏଇଟା ବର୍ଡ଼ର ଦିଆ। ଏଇଟା ମାଣବସାକୁ ମୁଁ ପିନ୍ଧିବା ପାଇଁ ଆଣିଛି। କାଲି ମାର୍କେଟ ଯେଉଁ ଯାଇଥିଲି, ମୁଁ ଏଇଟା ଆଣିଛି। ଦେଖନ୍ତୁ, ଏମିତି ମଣିଷ ଏମିତି ସବୁ ବସିଛନ୍ତି, ଏମିତି ଡିଜାଇନ୍ ହେଇଛି ଏହାର, ଏମିତି ପ୍ରିଣ୍ଟ ଅଛି। ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗୁଛି ଏଇ ଶାଢ଼ୀଟି। ଏଇଟା କହିଲା 720, ହେଲେ 600 ଟଙ୍କା ନେଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ରେଡ଼୍ କଲର୍, ହ୍ୱାଇଟ୍ କଲର୍, ଏମିତି ଷ୍ଟାଇଲ୍ର ସବୁ କାମ ହେଇଛି ଏଠି ଗୋଲ୍ଡେନ୍ର।
ଜରି ପ୍ରିଣ୍ଟ କାମ ହୋଇଛି। କେମିତି ଲାଗୁଛି ଆପଣମାନଙ୍କୁ? ତ ମୁଁ ଆଶା କରୁଛି ଭଲ ଲାଗୁଥିବ। ମୋତେ ତ ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ଏଇ ଶାଢ଼ୀଟି, ମାଣବସା ଶାଢ଼ୀ, ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ ଗୋଟେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ବହୁତ ଖୁସି ହେବି ଆପଣଙ୍କର ଛୋଟ ଛୋଟ କମେଣ୍ଟ ପାଇକି ମୁଁ ବହୁତ ଖୁସି ହେବି। ଧନ୍ୟବାଦ।
ତ ବର୍ତ୍ତମାନ ମୋର ଆଜିର ବ୍ଲଗ୍ଟି ଆପଣମାନେ ଦେଖିଲେ, ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।